ଦିଲ୍ଲୀରେ ହକ୍ ମାଗିବ ଓଡ଼ିଶା। 7 ଦିନିଆ ଦିଲ୍ଲୀ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ 11 ତାରିଖରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ ଏବଂ ବାତ୍ୟା ଫୋନି ପାଇଁ ଅଧିକ କେନ୍ଦ୍ରୀୟ ଅନୁଦାନ ମାଗିବେ। ସେହିପରି ବିଜେଡି କହିଛି ଯେ ଆଲୋଚନା ବେଳେ ସ୍ଥାନ ପାଇପାରେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଭଳି ପ୍ରସଙ୍ଗ। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର କହିଛନ୍ତି ଯେ ସାକ୍ଷାତ ଏକ ସ୍ୱାଭାବିକ ପ୍ରକ୍ରିୟା, ଆଉ କଂଗ୍ରେସର କହିବା ହେଲା ରାଜ୍ୟର ସ୍ୱାର୍ଥକୁ ଗୁରୁତ୍ୱ ଦିଆଯିବା ଦରକାର।
ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 11 ତାରିଖରେ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ସାକ୍ଷାତ। କେଉଁ କେଉଁ ଦାବି ଦୋହରାଇବେ ନବୀନ? ସ୍ଥାନ ପାଇବ କି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗ? 11 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାଧାରଣ ନିର୍ବାଚନ ପରେ ଏହା ହେବ ନବୀନ ଓ ମୋଦିଙ୍କ ପ୍ରଥମ ଭେଟଘାଟ। ଦୁଇ ନେତାଙ୍କ ସାକ୍ଷାତ ଆଲୋଚନା ବେଳେ କ'ଣ ସ୍ଥାନ ପାଇବ ସେ ନେଇ ଚାଲିଛି କଳ୍ପନା ଜଳ୍ପନା। ହେଲେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବାତ୍ୟା ଫୋନି ପାଇଁ ଅଧିକ କେନ୍ଦ୍ରୀୟ ଅନୁଦାନ ପ୍ରସଙ୍ଗରେ ଆଲୋଚନା କରିବେ। ସେପଟେ ବିଜେଡି କହିଛି ରାଜ୍ୟର ସ୍ୱାର୍ଥ ପାଇଁ ସବୁବେଳେ ଲଢ଼େଇ କରି ଚାଲିଛନ୍ତି ନବୀନ। ତେଣୁ ରାଜ୍ୟର ହିତ ପାଇଁ ଲୋକସଭା ଉପବାଚସ୍ପତି ପଦ, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଓ କେନ୍ଦ୍ରୀୟ ଅନୁଦାନ ବୃଦ୍ଧି ପ୍ରସଙ୍ଗ ମଧ୍ୟ ଉଠାଇ ପାରନ୍ତି ନବୀନ।
I will be meeting the Prime Minister regarding mainly the damage done by Cyclone Fani and the funds the center can give us for that. Also, I have an appointment with the President, whom I'll be seeing, and I'll be attending the Niti Aayog meeting.
ନବୀନ ବାବୁଙ୍କର ସଫଳତାର ଚାବି ହେଉଛି ସବୁବେଳେ ସେ ରାଜ୍ୟର ସ୍ୱାର୍ଥ ପାଇଁ କଥା ଉଠେଇ ଆସିଛନ୍ତି, ସେଥିପାଇଁ ଲଢ଼େଇ କରି ଆସିଛନ୍ତି। ଅତି ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା ଯଦି ପ୍ରଧାନମନ୍ତ୍ରୀଙ୍କ ସହିତ ହେବ, ଓଡ଼ିଶାର ସ୍ୱାର୍ଥ ବ୍ୟବସ୍ଥା ନିଶ୍ଚିତ ଭାବରେ ସେଥିରେ କେନ୍ଦ୍ରୀୟ ଅନୁଦାନ କଥା ରହିଛି ଏବଂ ସ୍ପେଶାଲ ଷ୍ଟାଟସ୍ କଥା ରହିବ।
ନବୀନଙ୍କ ଦିଲ୍ଲୀ ଗସ୍ତ ଓ ପ୍ରଧାନମନ୍ତ୍ରୀଙ୍କ ସହ ସାକ୍ଷାତ କାର୍ଯ୍ୟକ୍ରମକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ସଂଘୀୟ ବ୍ୟବସ୍ଥାରେ ଏହା ଏକ ସ୍ୱାଭାବିକ ପ୍ରକ୍ରିୟା, ଏଥିରେ ଓଡ଼ିଶାର ଲାଭ ହେବ। ହେଲେ କଂଗ୍ରେସ ବିଧାୟକ ନରସିଂହ ମିଶ୍ର କହିଛନ୍ତି, ନବୀନ ଓ ମୋଦିଙ୍କ ଭିତରେ କେବେ ବି ଦୂରତା ନଥିଲା, ଉଭୟ ପରସ୍ପରକୁ ଆବଶ୍ୟକ ସ୍ଥଳେ ସହଯୋଗ କରୁଥିଲେ। ତେଣୁ ରାଜ୍ୟର ସ୍ୱାର୍ଥକୁ ସାକ୍ଷାତ ସମୟରେ ଗୁରୁତ୍ୱ ଦିଆଯିବା ଦରକାର।
ସ୍ୱାଭାବିକ, ଯେତେବେଳେ ଜଣେ ଗୋଟେ ନୂଆ ସରକାର ବନେ, କେନ୍ଦ୍ରରେ ଯେଉଁ ଭଳିଆ ଅଦ୍ଭୁତପୂର୍ବ ଜନ ଆଶୀର୍ବାଦରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଇଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ତାଙ୍କୁ ପ୍ରଥମ ଥର କରିକି ଭେଟିବେ। ମୋର ଆଶା ନିଶ୍ଚିତ ଭାବେ ଯେଉଁ ଆଲୋଚନା ହେବ ଓଡ଼ିଶାର ଲାଭ ହେବ।
ମୋଦି ଆଉ ନବୀନଙ୍କର ସମ୍ପର୍କ କେବେ ନଥିଲା ଯେ ଆଜି ହେଉଛି। ସେ ଅତୀତରେ ଥିଲା, ବର୍ତ୍ତମାନ ବି ଅଛି, ଆଗାମୀ ଦିନରେ ବି ରହିବ। କିନ୍ତୁ ରାଜ୍ୟର ସ୍ୱାର୍ଥ ପାଇଁ ମୁଖ୍ୟମନ୍ତ୍ରୀ, ମନ୍ତ୍ରିମଣ୍ଡଳ ସଦସ୍ୟମାନଙ୍କର କର୍ତ୍ତବ୍ୟ ହେଉଛି କେନ୍ଦ୍ର ସାଙ୍ଗରେ ଆଲୋଚନା କରି ଉଦ୍ୟମ କରିବା କେମିତି ଅଧିକ ଅର୍ଥ ଅନୁଦାନ ଓଡ଼ିଶାକୁ ଆସିବ।
ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ମଧ୍ୟ ସାକ୍ଷାତ କରିବେ ମୁଖ୍ୟମନ୍ତ୍ରୀ ଏବଂ 15 ତାରିଖରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସୁଥିବା ନୀତି ଆୟୋଗ ବୈଠକରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ପୂର୍ବରୁ 2017 ଓ 2018ରେ ନୀତି ଆୟୋଗ ବୈଠକରେ ଯୋଗ ଦେଇନଥିଲା ଓଡ଼ିଶା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ମନୋଜ ଜେନାଙ୍କ ସହ ନୂଆଦିଲ୍ଲୀରୁ ଲିପିକା ମହନ୍ତ, ନ୍ୟୁଜ୍ 18 ଓଡ଼ିଆ।